ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପିଲାମାନେ, ଆମର ଏଇଟା ଆଦିତ୍ୟ ସାର୍ ଓଡ଼ିଶା ଅଫିସିଆଲର ନ୍ୟୁ ଚ୍ୟାନେଲ୍ ଏଇଟା ପିଲେ। ତ ଆମେ ଏଥିରେ ଦେଖିବା ଆଜି କ୍ଲାସ୍ 10ର ତୁମର ଯେଉଁ ଏକ୍ଜାମ୍ ରହିଛି, ଫେବୃଆରୀ 22 ତାରିଖରୁ ତୁମର ଅଛି ଆନୁଆଲ୍ ଏକ୍ଜାମ୍। ତ ତା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି, ଯେଉଁଟାକି 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଆସିଯାଇଛି। ତୁମେମାନେ ଦେଖିନିଅ, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର। ପୂର୍ବରୁ ମୁଁ ଏଟାକୁ ଆମ ଗ୍ରୁପ୍ରେ ମଧ୍ୟ ଦେଇଦେଇଥିଲି। ତ ଦେଖିନିଅ, ଲାଇଫ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ ପାର୍ଟଟା ଦେଖିବା, ଯେଉଁଟାକି ତୁମର 4 ମାର୍କ, 3 ମାର୍କ, 2 ମାର୍କ ପାଇଁ ଆଭେଲେବୁଲ୍ ଅଛି। 5 ଇୟର୍ ନୀତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ତୁମର ଲାଷ୍ଟ 4 ବର୍ଷ, 5 ବର୍ଷର କୋଶ୍ଚିନ୍କୁ ଫଲୋ ଅପ୍ କରାଇକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରାଯାଇଛି। ତେଣୁ 100% ଏଇ ଭିତରୁ ହିଁ କୋଶ୍ଚିନ୍ ତୁମର ଆସିବ। ଏକ୍ଜାମ୍ ପ୍ୟାଟର୍ନ ତୁମର ଯାହା ରହୁଛି, ସେ ପ୍ୟାଟର୍ନ ଅନୁଯାୟୀ ହୋଇଛି। ଠିକ୍ ଅଛି। 5 ଇୟର୍ ନୀତି, ଖାଦ୍ୟ ଶୃଙ୍ଖଳ, ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥରକ ପାଇଁ। ଜଳଛାୟା ପରିଚାଳନା, ସାଇଟ୍ରିକ୍ ଅମ୍ଳ ଚକ୍ର, ଉଦ୍ଭିଦରେ ରେଣୁଭବନ, ଉଚ୍ଛେଦନ ମାଧ୍ୟମରେ ଜଳ ପରିବହନ, ସମବିଭାଜନ ଓ ନ୍ୟଷ୍ଟି ବିଭାଜନ, ଉଦ୍ଭିଦରେ ଗୁଟି କଲମୀ, ବାୟୁ ଉପଜୀବୀ ଶୋଷଣ ଓ ବାୟୁ ଅପଜୀବୀ ଶୋଷଣ। ସେମାନେ ସ୍କ୍ରିନସଟ୍ ବି ନେଇଯାଇପାରିବ ଯଦି ଭିଡ଼ିଓ ଲଙ୍ଗ ହେଇଯାଉଛି। ତ ଲଙ୍ଗ ତ ହେବା ନାହିଁ। ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି, ମେରୁଦଣ୍ଡରେ ୟୁରିଆ କିପରି ଉତ୍ପନ୍ନ ହୁଏ, ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଆଉ ପ୍ରତିକ୍ଷେପ ଚାପ ପାର୍ଥକ୍ୟ, କ୍ଷୁଦ୍ରାନ୍ତରେ ଗ୍ରହଣୀର ସ୍ଥାନ, ପରିସଂସ୍ଥାରେ ଉପାଦାନ, ଏମିବାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ କାହିଁକି, କୋଭିଡ-19ର ସଂକ୍ରମଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିଥିବ, କୈଶିକ ଆକର୍ଷଣ ଓ ମୂଳଜ ଚାପ, ସ୍ନାୟୁକୋଷର ଗଠନ ଆଉ ସପୁଷ୍ପକ ଉଦ୍ଭିଦ ସମାୟନ ପ୍ରକ୍ରିୟା। ଏତିକି ହେଲା ତୁମର ଲାଇଫ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ତୁମର ଫିଜିକାଲ ସାଇନ୍ସ ପାଇଁ। ଫିଜିକାଲ ସାଇନ୍ସର ପିଲା, ଏଇ ଆ ଭିତରୁ ଲାଇଫ୍ ସାଇନ୍ସର ଯେତିକି ରହିଲା, ଇଏ ହେଲା ତୁମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ଆର 2 ମାର୍କ, 3 ମାର୍କର ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ତୁମମାନଙ୍କ ପାଇଁ। କିନ୍ତୁ ଆମ ଅଫିସିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବ। ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଏଇଟା ଆମର କଣ୍ଟାକ୍ଟ ନମ୍ବର ଅଛି ଅଫିସିଆଲର, 6372523562। ଏଇଟା ଆଗରୁ ଷ୍ଟଡି ଲାଇଫ୍ 6 ନାଁରେ ଥିଲା ପିଲେ, ଷ୍ଟଡି ଲାଇଫ୍ 6 ଥିଲା। ତ ଷ୍ଟଡି ଲାଇଫ୍ 6କୁ ଏବେ ଆଦିତ୍ୟ ସାର୍ ଓଡ଼ିଶା ଅଫିସିଆଲ କରିଦିଆହେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆମର ଲାଇଫ୍ ସାଇନ୍ସର ଏଇଟା ଗଲା। ବର୍ତ୍ତମାନ ଫିଜିକାଲ ସାଇନ୍ସର ଦେଖିବା। ଫିଜିକାଲ ସାଇନ୍ସର କ୍ୱେଶ୍ଚିନ୍ ଦେଖି ନେଇପାରିବା ସମସ୍ତେ। ବୈଦ୍ୟୁତିକ ମଟରର ନିୟମ ଓ କାର୍ଯ୍ୟ, ଗୃହ ବିଦ୍ୟୁତ ପରିପଥର ପଙ୍କ୍ତି ସଂଯୋଗ କାହିଁକି ହୋଇଥାଏ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଜୁଲ୍ ନିୟମ, ଏଇଟା most important, most important question. ସମୀପ ଦୃଷ୍ଟି, ଦୂରଦୃଷ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜାରଣ ବିଜାରଣ, ଖାଇବା ସୋଡ଼ାକୁ ଧୋଇବା ସୋଡ଼ାରେ ପ୍ରସ୍ତୁତି, ଧାତୁ ଅଧାତୁ ବିଘଟନ ପ୍ରକ୍ରିୟା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ କାହିଁକି, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ, ତାରର ପ୍ରତିରୋଧ କିପରି ଭାବେ ପ୍ରଚ୍ଛଦ କ୍ଷେତ୍ରଫଳ ଉପରେ ନିର୍ଭର କରେ। ସ୍କ୍ରିନସଟ୍ ମାରିନିଅ ଲାଷ୍ଟ ପାଞ୍ଚଟା। ପିଏଚ୍ଟା 100% ଦେଖିବ। ନାମାଙ୍କିତ ଚିତ୍ର ଦେଖିଥିବ ମାନବ ଚକ୍ଷୁର, ଆଉ ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ, ଏନୋଡାଇଜିଂ କ'ଣ, ଏ ସମସ୍ତ ଏର ଆନ୍ସର ମୁଁ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ପ୍ରାକ୍ଟିସ୍ କଲେ ସମସ୍ତେ। ଆଉ ମାତ୍ର ତୁମକୁ ଆଜି ଠିକ୍ ଆଉ ମାତ୍ର 30 ଦିନ ହିଁ ଏକ୍ଜାମ୍ ରହିଲା। ଠିକ୍ ଅଛି। ତ ଭଲ ଭାବରେ ଏଇ 30 ଦିନ ପ୍ରିପେୟାର କର। ମୁଁ ବି ଆକ୍ଟିଭ ରହିବି ଏବେ ନିହାତି ତୁମମାନଙ୍କ ସହିତ। ଠିକ୍ ଅଛି, thank you. ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କୁ ସେୟାର କରିଦେବ।